ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସକାଳ 7ଟାରେ, ମାନେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ ହେଇଯାଉଛି। ଆପଣମାନଙ୍କୁ କହୁଛି, ଯଦି ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ମିଠା ଫଳ ହିଁ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବହୁତ ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ଫୁଲମାଳ, ଫୁଲ ସବୁ ସଜାସଜି ହେଇଯାଇଛି। ବାବାଙ୍କର ନିତ୍ୟକର୍ମ ସବୁକିଛି ସରିଯାଇଛି। ଆପଣମାନେ ସମସ୍ତେ ବାବାଙ୍କୁ ଓମ୍ ସାଇରାମ ବୋଲି ପଦଟିଏ କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଲାଇକ୍ ଦେବାକୁ ଜମାରୁ ଭୁଲନ୍ତି, ଯେତେ ମାତ୍ରା ପାରୁଛ ସେତେ ସେୟାର କରନ୍ତୁ, ବହୁତ ଭଲ, ଆପଣଙ୍କର ବହୁତ ମଙ୍ଗଳ ହେବ। ଓମ୍ ସାଇରାମ। ଚାଲ ଯିବା ଆଗକୁ କ'ଣ ହେଉଛି ଦେଖିବା। ଏଠି କ'ଣ କରୁଛି ସମସ୍ତେ ଦେଖ। ଆଉ ଏଠି କ'ଣ ନୋହିକିରି କ'ଣ କରୁଛି, କିଏ ଆସିଛନ୍ତି ଏବେ, କ'ଣ ଆସିଛି, କିଏ ଆସିଛନ୍ତି ନୂଆ ଅତିଥି ଆମ ଘରକୁ। ଆଉ ସମସ୍ତେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ୱେଟ୍ କରନ୍ତୁ। ଆଉ ଏ ବେଗ୍ରେ କ'ଣ ଅଛି ଆଉ ଦେଖିବେ। ଆଉ ସାଇନ୍ସ ପ୍ରଥମେ ଖୋଲାଖୋଲି କରିଦେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ କିଏ ଆସୁଛି, ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଛି। ଆଉ ଦେଖୁଥିବେ ହଠାତ୍ କ'ଣ ପାଇଁ ଆସିଲେ, ଆପଣମାନେ ତ ନିହାତି ଭାବରେ ଜାଣିବେ ଆଗକୁ ଆଗକୁ ଦେଖିଲେ। ଆଉ ମୁଁ କହିବି ସବୁ, ଆଉ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ବେଗ୍ ଆସିଛି କ'ଣ ପାଇଁ, ଆଉ କିଏ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ମାନେ କ'ଣ ପ୍ରୋବ୍ଲେମ୍, ସବୁକିଛି ମୁଁ ଆପଣମାନଙ୍କୁ କହିବି। ଆଉ ସାଇନ୍ସ ଗୋଟେ ଗୋଟେ କରି କ'ଣ ଖୋଲୁଛି ଏଇଠୁ ଖାଲି, ଆଉ ଆପଣମାନେ ଖାଲି ଦେଖି ନିଅନ୍ତୁ ହେଲା। ସାଇନ୍ସ ସେପଟେ କ'ଣ କରୁଛି ଆଉ କିଏ ଆସିଛନ୍ତି ଆପଣମାନେ ଟିକେ ଦେଖିଦିଅନ୍ତୁ ସମସ୍ତେ। ଆଉ କ'ଣ ପାଇଁ ଆସିଛନ୍ତି ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ଦେହ ତ ମୋର ବହୁତ ଭଲ ନାହିଁ, ସେଥିଯୋଗୁରୁ ଆସିଛନ୍ତି। ଆଉ କ'ଣ କରିବା, ମେଡ଼ିକାଲ ଯିବା। ହଁ, ମେଡ଼ିସିନ ଖାଉଛି କଣ୍ଟିନ୍ୟୁ, ହେଲେ ବି ଦେହ ଠିକ୍ ହେଉନି। ଦେଖିବା କ'ଣ ହେଉଛି, ଆଉ ଯିବା ସେ ବେଗ୍ରେ କ'ଣ ଅଛି ଖୋଲି ଖାଲିକିରି ଦେଖିବା। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ ହେଲା, କ'ଣ ଅଛି ଦେଖିବା। ଆଉ ଦେହ ଏମିତି ଏତେ ପୁରା ଭଲ ଲାଗୁନି ମୋତେ ଯେ ଟୋଟାଲ୍ ଖାଇବାକୁ ଇଚ୍ଛା ହେଉନି। ଟୋଟାଲ୍ ମୁଁ ଖାଏନି ବି କିଛି, ହେଲେ ଟୋଟାଲ୍ କିଛି ଖାଏନି। ମୋତେ ଦେଖିଲେ ଆପଣମାନେ ଜାଣିପାରିବେନି। ସାଇନ୍ସର ଏକା ସବୁ ଆଇଛି। ଏ ବାପରେ!
ନାଇଁ, ଏ ଯାକ ତାଙ୍କ ପାଇଁ, ବେବିଅନ ପାଇଁ, ଟ୍ୱିନ୍ସ ପାଇଁ।
ଟ୍ୱିନ୍ସ ପାଇଁ।
ଏ ଟ୍ୱିନ୍ସ ପାଇଁ ବଢିଆ ହେଇଛି। ରେଡ୍ କଲର ଗୋଟେ ଆଉ ଗୋଟେ ବ୍ଲୁ କଲର।
ତା ଟୋପି ଥିଲା ରେଡ୍ ତମେ ଧରିଥିଲ।
ପୁରା ଆମର ଟ୍ୱିନ୍ସ ବେବି, ଟ୍ୱିନ୍ସ ବେବି ପାଇଁ। ଟ୍ୱିନ୍ସ ବେବିର ଟୋପି, ଡ୍ରେସ୍। ଟ୍ୱିନ୍ସ ବେବି ହେଲେ ସମସ୍ତେ ଜାଣିଥିବ, ମୋ ଭାଇର ପୁଅ ଆଉ ଝିଅ ଟ୍ୱିନ୍ସ। ଆଉ ଏଇଟା ହେଉଛି ସାଇନ୍ସର, ସାଇନ୍ସ। ତୁ କେମିତି ଜାଣିଦେଲୁ ଟ୍ୱିନ୍ସର ବୋଲି ଦୀପାଳି?
ଏଡି ଏଡି ପାପା।
ଟ୍ୱିନ୍ସର ଟ୍ୱିନ୍ସ। ଏଇଟା ହେଉଛି ସମସ୍ତେ ଦେଖିଦିଅ। ମାନେ ମୁଁ ଏବେ ନାହିଁ, ମୁଁ ଯେତେବେଳେ ଛୋଟ ଥିଲି ମୋର ଶିବ ଥିଲେ ମୋର ଭକ୍ତ। ମୁଁ ଥିଲି ଶିବଙ୍କର ଭକ୍ତ, ସରି, ଛୋଟଟି ବେଳୁ, ଏବେ ନାହିଁ। ମୁଁ।
ମୁଁ ଯେତେବେଳେ ମୋର ହେତୁ ପାଇଲା, ମୁଁ ସେବେଠୁ ମୁଁ ଶିବଙ୍କର ବଡ଼ ଗୋଟେ ଭକ୍ତ, ବଡ଼ ଗୋଟେ ଫ୍ରେଣ୍ଡ ମୁଁ ତାଙ୍କର, ମୁଁ ତାଙ୍କ ଝିଅ, ସବୁକିଛି ମୁଁ ତାଙ୍କର। ମୁଁ ତାଙ୍କୁ ବେଶୀ ମିସ୍ you, ବହୁତ ମାନେ ଶିବଙ୍କୁ। ସେଥିପାଇଁ ହେଉଛି ଶିବ ପୁରାଣ ବହୁତ ମିସ୍ କରୁଥିଲି ମୁଁ। ଏଇଟା ତା ପାଇଁ, ଏଇଟା ବାବାଙ୍କର ତକିଆ। ବାବାଙ୍କର ଯେତେବେଳେ ରାତି ଆଳତି ହୁଏ, ଖାଲି ବିଛଣା ସେଜା ହେଉଯାଉଥିଲା, ତକିଆ ତାଙ୍କର ନଥିଲା। ଏଇଟା ହେଉଛି ତାଙ୍କର ତକିଆ ବାବାଙ୍କର। ଆଉ ସମସ୍ତେ ତ ଜାଣିଥିବେ, ବାବା ହେଉଛନ୍ତି ମୋର ବଡ଼ ଫ୍ରେଣ୍ଡ, ମୁଁ ତାଙ୍କର ବଡ଼ ଗୋଟେ ଭକ୍ତ। ଆଉ ତାଙ୍କ ବିନା ମୁଁ ଅଧୁରା, ମୁଁ ମୋ ବିନା ତାଙ୍କେ ଅଧୁରା ଏମିତି। ଆଉ ଏଇଟା ତାଙ୍କର, ମାନେ ଏଇଟା ତାଙ୍କର ତକିଆ, ବାବା ଶୋଇବେ ଏଇଟାରେ।
ଏଇ ମା, ପାମ୍ପଡ଼ ଦିଆଯାଇଥିଲା, ପାମ୍ପଡ଼ ଧରି ଆଉଥରେ ପଳେଇ ଆଇଛନ୍ତି ବାବା।
ଏ ବାପରେ, ରସୁଣ ଧରିକିରି ଆଇଛନ୍ତି, ପାମ୍ପଡ଼ ରସୁଣ। ଏବେ ମୁଁ ପଠେଇଥିଲି ପାମ୍ପଡ଼, ପାମ୍ପଡ଼ ଧରି ପଳେଇଛନ୍ତି। ଆଉ କ'ଣ କରିବା? ଆଉ ଏଇଟା ହେଉଛି, ଏଇଟା ଅଣା ହେଇଥିଲା, ଦେଖ
ବୋଲ ମୁଣ୍ଡ ବଥା ଏଇଟା ପକାଇଲେ।
କେମିତି ଲାଗୁଛି ସମସ୍ତଙ୍କୁ।
ଭାରି
ଏଇଟା ଅଛି କି ନିକୋଟା? ଅଛି ନୂଆଟା। ଏଇଟା ହେଉଛି ଲିକ୍ୱିଡ଼ଟା। ଏଇଟା କଣ? ଏଇ ଯାକ
ଏ ସାୟନ୍ସ ପାଇଁ ବ୍ଲେଜର ଆଣିଛନ୍ତି ବାପା।
ସେ ତା ବର୍ଥଡେ ଧରି ପଳେଇ ଆଇছে ନା ତାଙ୍କ ନନା ଗଲା ସିଏ ତା ବର୍ଥଡେ ଦିନ ଆଣିବ।
କାଣା ଆଣିଲ? ଦି ଦିଟା ହଉ ହଉ, ଦି ଦିଟା ହଉ ଆ।
ହୁଁ, ସବୁ ପଇସା ତତେ କଣ ଜଣା ସବୁ।
ଦେଖ।
ଆଉ ଫେର କାଣା ଆଣିଲ?
ମୁଁ ତ ଧରି ପଳେଇ ଆଇଥିଲି।
ମମି ନାଇଁ ଗଲା ଫେର।
ହୁଁ,
ନାଇଁ, ମୁଁ କହିଲି ଜଣା ହବନି ହେଲି।
ଡବଲ କଲର।
ଡବଲ କଲରଟା ନାଇଁ। ଏଇ ଏପଟେ ପିନ୍ଧିଲେ ହବ, ଏପଟେ ପିନ୍ଧିଲେ ହବ, ଦେଖେ। Double colour blazer, blazer, blazer ସାଇନ୍ସର ଦିଟା କଲର, ଦିଟା ଯାକ କଲର ମସ୍ତ କଲର, ମସ୍ତ ମସ୍ତ କଲର ଦିଟା ଯାକ।
ସେକେଣ୍ଡ ପିନ୍ଧିଲେ କେମିତି ହବ? ଆଚ୍ଛା, ବଟମ ଅଛି। ଆଉ ଡ୍ରେସ୍ କାଇଁ ନା ଖାଲି ବ୍ଲେଜରଟା?
ଆର
ହଁ, ପ୍ୟାଣ୍ଟଟା ତ ବଢିଆ ଅଛି। ଆଉ ପୁଷ୍ପା ରାଜ ଝୁକେଙ୍ଗା ନେଇ ସାଲା। ଆଉ ଏ ଜାଣିଛୁ, ସାଇନ୍ସ ଟିକେ ଚେକ୍ କର, ସାଇନ୍ସ ଟିକେ ଚେକ୍ କର। ହଁ, ହଉଛି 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 ହଉଛି।
ବାଦାମ।
ଆଉ ଏଇଟା ସାଇନ୍ସ ପାଇଁ ବାଦାମ, ସାଇନ୍ସ ପାଇଁ ବାବା ପାଇଁ ପୂଜା ପାଇଁ। ଏଇଟା କଣଟା?
ହାତ
ହେଲେ କଣ ଏଇଟା?
ଏଇ ଚନ୍ଦନ, ସିନ୍ଦୁର, କର୍ପୂର।
ପୁରା ମିଶିକି ବାବାଙ୍କ ଲଗା ହଉଛି।
ହୁଁ।
ଦେଖ।
ନାଇଁ, ବାବାଙ୍କୁ ଲଗାଉଛି। ହଁ, ବାବାଙ୍କୁ ଲଗାଉଛି। ଲୁଣ, ହଁ, ଆଉ ଟିକେ ପକାଅ। ହଁ, ସେତିକି। ହଳଦୀ ଗୁଣ୍ଡ ଆଉ ଟିକେ ପକଉନ, ଆଉ ଟିକେ ପକଉନ। ଏଇଟା ଟିକେ ହବ, ଏଇଟା ତରକାରୀ ହବ। ଏଇଟା ମାଛ ମସଲା ଦେଇ ଭଜା ହବ। ଏଇଟା ଭଜା ହଉଛି ତରକାରୀ ପାଇଁ। ହେଇନି ସେଟା, ଏଇଟା ଗୋଳେଇକି ଦିଅ। ତାହେଲେ ଲୁଣ ହଳଦୀ ଗୁଣ୍ଡ ପକେଇଛୁ ପରା? ହଁ, ମୁଁ ରଖିଥିଲି ସିଆଡ଼େ ମହାପ୍ରଭୁ ଘରେ।
2-3 ଲିଟର।
ଗୋଳେଇ ଦଉନୁ।
ସବୁ ଯାକ।
ହଁ, ସେଇଟା ପକେଇ ପକେଇ ଗୋଳେଇ ଦେ।
ଆଉ ଝିଅ ବୁଝିବ କେମିତି ଆଣିଲେ ବାଉଟା ମୁଁ ଆଣିଥିଲି।
ହୁଁ।
ଏଇଟା କାଢାଇ।
ପଛ ପକେଇକି।
ହଁ, ନା, ସେଇଟା ପଛ ପକଉ ରଖିଦେ। ଗୋଳେଇ ଦଉନୁ ଫାଷ୍ଟ।
ଯୋଉ ଦୀପାବଳି ବେଳକୁ ଆଣିଥିଲି।
ହୁଁ ହୁଁ।
ଏଇଟା ଏଇଟା।
ହଁ। କି ବଡଟା ବୋଲି ଭାବୁଛି ବୋଧେ ଏଇଟା ବୋଧେ ଛୋଟ ହେଇଥିବ ତମକୁ। ସେମ୍ ଏକା।
ସେଇଟା ଟିକେ ପକେଇଦବା ନା, ପରେ ପକଉନା, ଥାଉ।
ନା।
ହଉ ହଉ, ବସ। ହଉ ସାଂଶୁ, ବସ। ସାଂଶୁ, ତମକୁ କିଏ ଦେଖିନାହାନ୍ତି, ତମେ ଏଇଠି ବସ। ନା, ମୁଁ ପଛରେ ତମେ ଖାଇ।
ଆମର ନୂଆ ଅତିଥି ଆସିଛନ୍ତି।
ଇଆଡ଼େ ଇଆଡ଼େ।
ସମସ୍ତେ ଦେଖ, କମେଣ୍ଟ କର, ଆଙ୍କେ କିଏ, କଣ ଚଲେଇଛନ୍ତି ଏଇଠି ଖାଇବା।
ଏଇଟାରୁ ଗୋଟେ ଆଣିଲି ଗୋଟେ।
ଇଆଡ଼େ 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 ଇଆଡ଼େ।
ହଁ, ସିଆଡ଼େ ନେଲ। ହଁ ରେ ବାଇଆ ଭଳିଆ କହୁଛୁ। ସିଆଡ଼େ ହେଲେ କଣ ପଡ଼ିଯାଉଛି ତା।
ହଉ ଚାଲ।
ଦେଇପାରିବି।
ଲପ। ଆଜି ହନୁମାନ ଜୟନ୍ତୀ।
ନାଇଁ ରେ, ଆମ ପିଲା ବ୍ରତ ହଉଥିଲେ।
ଆଜି ମମି ପୁରା ଦେଖେ ଖାଇଦେଲି।
ତମେ ଦିନରେ କେତେଥର ଖାଉଛ?
ତିନିଥର ଏସବୁ।
କୋଉଠି?
ଏଇଠି।
ହଁ।
ଗାଁରେ ଆଇଲେ ଦିନରେ କେତେଥର ଖାଉଛ?
ତିନିଥର।
ତିନିଥର? ଦିନରେ ତିନିଥର ଖାଉଛ? ହେଁ, ଦିନରେ ଦିଥର ଖାଉଛ। ଆଉ ସିଆଡ଼େ ଗୋଟେ ଥର, ଦିଥର। ପାମ୍ପଡ଼, ମାଛ ଭଜା, ମାଛ ତରକାରୀ, ଡାଲି,
ଭାତ।
ଭାତ, ଡାଲି, ପାମ୍ପଡ଼, ମାଛ ତରକାରୀ, ମାଛ ଭଜା, ହାତରେ ପାମ୍ପଡ଼।
କଥାଟା କରିପାରିବି।